ନବନିର୍ବାଚିତ ଓଡ଼ିଶା ରାଜ୍ୟ ହସ୍ତତନ୍ତୁବାୟ ସହଯୋଗ ସମିତିର ସଭାପତି ପ୍ରକାଶ ମେହେରଙ୍କୁ ନିଜ ଗ୍ରାମ ମନମୁଣ୍ଡାରେ ଆଜି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ମେହେର ଆଜି ଅପରାହ୍ନ 5ଟା ସମୟରେ ଭୁବନେଶ୍ୱରରୁ ଏଠାରେ ପହଞ୍ଚିଥିଲେ। ମନମୁଣ୍ଡା ଡାକବଙ୍ଗଳାଠାରେ ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ବୌଦ୍ଧ ବିଜେଡ଼ି ସାଧାରଣ ସମ୍ପାଦକ ପ୍ରଶାନ୍ତ ରଣା, ବରିଷ୍ଠ ବିଜେଡ଼ି ନେତା ଜାନି ସେନାପତି, ରୋହିତ ହୋତା, ଅଜିତ ମେହେର, ପ୍ରଶାନ୍ତ କୁମାର ପଲିଆ, ରାଜେନ୍ଦ୍ର ମେହେର ପ୍ରମୁଖ ପ୍ରକାଶଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସେଠାରୁ ଡିଜେ, ବ୍ୟାଣ୍ଡ, ଦୁଲୁଦୁଲି ବଜାଇ, ବାଣ ଫୁଟାଇ ଏକ ଖୋଲା ସୁସଜ୍ଜିତ ଗାଡ଼ିରେ ଶ୍ରୀ ମେହେରଙ୍କୁ ଜାତୀୟ ରାଜପଥ ମନମୁଣ୍ଡା ସହରରେ ଶତାଧିକ ଲୋକଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରା କରିଥିଲେ। ସ୍ଥାନୀୟ ପଞ୍ଚାୟତଠାରେ ଶତାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟା ଏବଂ ଭାଗବତ ମନ୍ଦିରରେ ମେହେର ସମାଜ ତରଫରୁ ପ୍ରକାଶଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିପରି ମନମୁଣ୍ଡା, କଣ୍ଟାମାଲ ଅଞ୍ଚଳରେ ଅନେକ ହସ୍ତତନ୍ତୁବାୟ ସମିତିର ଶତାଧିକ ସଭ୍ୟ ଆସି ମଧ୍ୟ ଶ୍ରୀ ମେହେରଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳ କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତରେ ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। କମାଣ୍ଡର ଦେବ ପୀୟୂଷ ଭରଦ୍ୱାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କମ୍ପାନୀ କମାଣ୍ଡର ଶିବା ରେଡ୍ଡି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣଗିରି, ଓରା ଓ ମାରଲଙ୍ଗା ଗ୍ରାମ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଚଳର ଅସହାୟ ଗରିବ ଲୋକଙ୍କୁ କମ୍ବଳ, ଛତା, ୱାଟର ଫିଲ୍ଟର ଭଳି ବିଭିନ୍ନ ସାମଗ୍ରୀ ସିଆର୍ପିଏଫ୍ ପକ୍ଷରୁ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଅଞ୍ଚଳବାସୀଙ୍କ ସହ ପୋଲିସର ସୁସମ୍ପର୍କ ସ୍ଥାପନା ସହ ଜନସାଧାରଣଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବା ପାଇଁ ସିଆର୍ପିଏଫ୍ ପକ୍ଷରୁ ଏହି ପ୍ରୟାସ। ଉକ୍ତ କାର୍ଯ୍ୟକ୍ରମକୁ ମୁକୁନ୍ଦ ଦୂତେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର, ଜିଲ୍ଲା ପରିଷଦ ଜିରିମିୟ ସୁନାମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅର୍ଜୁନ ପ୍ରଧାନ, ସୁବର୍ଣ୍ଣଗିରି ସରପଞ୍ଚ ସୋମନାଥ ପ୍ରଧାନ ଓ ସୁବର୍ଣ୍ଣଗିରି ସମିତି ସଭ୍ୟା ସଂଯୁକ୍ତା ସୁକୁମାଝୀ ଯୋଗ ଦେଇଥିଲେ।
ଜନସମ୍ପର୍କ ବିଷୟରେ ଆୟୋଜନ କରାଯାଇଥିଲା। ତ ପ୍ରତ୍ୟେକ ୱାର୍ଡ଼ରୁ ଆସିଥିଲେ ଆଉ ମାରଲାଙ୍ଗା ପଞ୍ଚାୟତ, ଓରା ପଞ୍ଚାୟତ, ସୁବର୍ଣ୍ଣଗିରି, ଏମିତି ତିନି ଚାରିଟା ପଞ୍ଚାୟତ ଆଜି ଡକାଯାଇଥିଲା ଜନସମ୍ପର୍କ ମାଧ୍ୟମରେ। ତ ଆଜକୁ ପ୍ରାୟ ଦିନ ହେଲା ଆମ କ୍ୟାମ୍ପରେ କମାଣ୍ଡର ସାରଙ୍କ ଅନୁକ୍ରମେ ଆଉ ଭଲ ପ୍ରୋଗ୍ରାମଟି ହେଉଛି ଜନସମ୍ପର୍କ ରଖିବା ପାଇଁ। ତ ବହୁତ ଲୋକ ଖୁସି ବି ଅଛନ୍ତି, ମୁଁ ବି ଖୁସି ଅଛି। ତ ଏମିତି ଆଗ କାଳରେ ଲୋକମାନେ ସିଆର୍ପି ମାନଙ୍କୁ ଦେଖିଲେ, ତାଙ୍କ ଡ୍ରେସ୍ ଦେଖିଲେ ଡରି ଯାଉଥିଲେ। ତ ଏବେ ସେୟା ହେଉନାହିଁ, ଡରୁନାହାନ୍ତି। ତ ବହୁତ ଭଲ ସମ୍ପର୍କ ରହୁଛି। ଏହି ସମ୍ପର୍କ ମାନେ ବହୁତ ଦିନ ଜାରି ରହିଲେ ଆହୁରି ଭଲ ହେବ ବୋଲି ମୁଁ ଆଶା ରଖୁଛି। ତ ବହୁତ ବଢ଼ିଆ ପ୍ରୋଗ୍ରାମଟେ ହେଇଥିଲା।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।